ଝାଲମୁଢ଼ି, ବେଲପଣା, ଖଇଙ୍ଗା ଶୁଖୁଆ ଝୋଡ଼ ଆମ ପିଲାଙ୍କ ଭବିଷ୍ୟତ ଚୁଲିକୁ ଯିବ। ଆଉ ଗଣଶିକ୍ଷା ମନ୍ତ୍ରୀ ବୋଧେ ମୁଖ୍ୟମନ୍ତ୍ରୀ ବେଶୀ ପାୱାରଫୁଲ୍ ଲୋକ। ଯଦି ଆଜି ମୁଖ୍ୟମନ୍ତ୍ରୀ ସେତି ପାୱାରଫୁଲ୍ ଥାନ୍ତେ, ତାହେଲେ ଭୁଲ ତ ସ୍ୱୀକାର କରିଦେଲେ, ତାଙ୍କୁ ମଧ୍ୟ ମନ୍ତ୍ରୀପଦ କାଟି ଦେଇଥାନ୍ତେ। ବୋଧେ ଗଣଶିକ୍ଷା ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଲାଲ ଆଖି ଦେଖାଉଛନ୍ତି ଏ ଜିନିଷ। ଆଜ୍ଞା, ରାଜ୍ୟର ଯେଉଁ ଖଣି ପାଣି ଲୁଟିବା ପୂର୍ବରୁ ସେ ପ୍ରଥମେ ଚାହୁଁଛନ୍ତି କି ପିଲାଙ୍କୁ ମୂର୍ଖ କରିଦେବେ। ପିଲା ମୂର୍ଖ ହେଇଗଲେ ଆଉ ୟା ପରେ କଥା ରଖିବେ ନାହିଁ।
ଏ ଭୁଲ ହେଉଛି କ୍ଷମଣୀୟ ନୁହଁ। ଏ ଭୁଲ ପାଇଁକା ନିଶ୍ଚିତ ଭାବରେ ସିଏ ପ୍ରଥମ କଥା ହେଲା ଯେ ସିଏ ସେ ଜାଗାରେ ବସିବା ପାଇଁ ଆଉ ଯୋଗ୍ୟ, ତାଙ୍କର ଯୋଗ୍ୟତା ନାହିଁ। ସେ ନିହାତି ଭାବରେ ପଳେଇ ଆସିବା କଥା, କାରଣ ଡେମୋକ୍ରାସିରେ ଗୋଟେ ଆକାଉଣ୍ଟେବିଲିଟି ଯଦି ନ ରହିବ ତାହେଲେ ଡେମୋକ୍ରାସି ସ୍ଥାଣୁ ହେଇଯିବ। ବିଶ୍ୱର ଶ୍ରେଷ୍ଠ ଡେମୋକ୍ରାସି ହେଉଛି ଭାରତବର୍ଷ, ଆଉ ଭାରତବର୍ଷର ଓଡ଼ିଶା ରାଜ୍ୟ ଯିଏ ସବୁବେଳେ ଗୋଟେ ଜ୍ୱଳନ୍ତ ଦୃଷ୍ଟାନ୍ତ ଦେଉଛି। ଇଏ ମଧୁବାବୁଙ୍କର ରାଜ୍ୟ, ଇଏ ହେଉଛନ୍ତି ଗୋପବନ୍ଧୁଙ୍କର ରାଜ୍ୟ, ଇଏ ହେଉଛି ନବକୃଷ୍ଣ ଚୌଧୁରୀଙ୍କର ରାଜ୍ୟ। ତେଣୁକରି ଯିଏ ନୈତିକତା ପାଇଁ ଯିଏ ସରିଲା ପରେ ନିଜେ ଖାଲି ଗୋଟେ ସପ ଧରି ପଳେଇଥିଲେ, ତାଙ୍କୁ ମନେ ପକାନ୍ତୁ। ଯେଉଁ ସତ୍ୟପାଠ କରିକି ସେ ମନ୍ତ୍ରୀପଦ ନେଇଛନ୍ତି, ଯେଉଁ ନୈତିକତାର ଶପଥ ପାଠ କରିଥିଲେ, ସେଇ ଶପଥ ପାଠକୁ ଆମେ ମନେ ପକାଇ ଦେବାକୁ ଚାହୁଁଛୁ ମନ୍ତ୍ରୀଙ୍କୁ। ପିଲାମାନଙ୍କ ଭବିଷ୍ୟତ ଭୁଲ କଲା ଭଳିଆ ଭୁଲକୁ ପାଇଁ କ୍ଷମଣୀୟ ନୁହଁ। କାଲି ହୁଏତ ଯିଏ ମର୍ଡର କରିଥିବ ସେ କହିବ, ଆଜ୍ଞା ମୁଁ କ୍ଷଣିକ କ୍ରୋଧରେ, କ୍ଷଣିକ ଇମୋସନାଲ ଟେମ୍ପଟେସନରେ ମୁଁ ମର୍ଡର କରିଦେଇଛି।
ହାରାହାରି 380 କୋଟି ଟଙ୍କାର ଦୁର୍ନୀତି। ଯଦି ରାଜ୍ୟ ତହବିଲରୁ 380 କୋଟି ଟଙ୍କା, 400 କୋଟି ଟଙ୍କା ଗୋଟେ ପାଠ୍ୟପୁସ୍ତକ ପ୍ରକାଶନ କରିବା ପାଇଁ ନଷ୍ଟ ହେଇଯାଏ, ହାରାହାରି କେତେ 1678 ଭୁଲ 55 ଟେକ୍ସଟ ବୁକ୍ରେ, ତାହେଲେ ଆକୁ ଯଦି ସରକାର ଦାୟିତ୍ୱ ନ ନେବେ, ଉତ୍ତରଦାୟିତ୍ୱ ନ ନେବେ, ଜିମ୍ମେଦାରୀ ନ ନେବେ, ତାହେଲେ ନିଶ୍ଚିତ ଭାବରେ ପୁରା ଛାତ୍ର ସମାଜର ଭବିଷ୍ୟତ ନଷ୍ଟ ହେବାକୁ ଯାଉଛି।
ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସରେ ନବନିର୍ମାଣ ଛାତ୍ର ଯୁବକ ସଂଗଠନ ଯିଏ ରହିଛନ୍ତି ସେ ଚେତାବନୀ ଦେଇଥିଲେ ଯେ ଯେଉଁ ଭୁଲ ତ୍ରୁଟି ଦେଖାଦେଇଛି ବହିରେ, ସିଲାବସରେ, ଏଥିସହିତ ଶିକ୍ଷା ବ୍ୟବସ୍ଥାର ଯେଉଁ ଅବ୍ୟବସ୍ଥା ପରିଲିଖିତ ହେଉଛି, ଇଏ ଯେଉଁ ପିଲାମାନଙ୍କ ଭବିଷ୍ୟତ ପ୍ରତି ଯେଉଁ ଖିଲୱାଡ଼ କରାଯାଉଛି, ସେଥିପାଇଁ ସେ ଚେତାବନୀ ଦେଇଥିଲେ। ଆଜି ହେଉଛି ସେଇ ଅଗଷ୍ଟ 20 ତାରିଖ। ବର୍ତ୍ତମାନ ସେ ଅନଶନରେ ବସିଛନ୍ତି ନବନିର୍ମାଣ ଯୁବ ଛାତ୍ର ସଂଗଠନ, ଯାହା ଆପଣ ଚିତ୍ର ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି ଯେ ତାଙ୍କରି 6ଟି ଦାବି ରହିଛି। ଗୋଟିଏ ହେଲା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା, ନୂଆ ପାଠ୍ୟପୁସ୍ତକରେ ଭୁଲ ବହି ସଂଶୋଧନ କରି ତୁରନ୍ତ ନୂଆ ବହି ଦିଅ, ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଦିଆଯାଉ, ଶିକ୍ଷା ପରେ ନିଯୁକ୍ତିର ଗ୍ୟାରେଣ୍ଟି ଦିଆଯାଉ, ଖାଲି ପଡ଼ିଥିବା ଶିକ୍ଷକ ପଦବୀରେ ଯୁବପିଢ଼ିଙ୍କୁ ନିଯୁକ୍ତି ଦିଆଯାଉ, ନୂତନ ପାଠ୍ୟପୁସ୍ତକର ମୁଦ୍ରଣ ଖର୍ଚ୍ଚ ହୋଇଥିବା କଥା ବି ଧ୍ୟାନ ଦିଆଯାଉ। ଏଥିସହିତ 380 କୋଟି ଟଙ୍କା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଫେରସ୍ତ କରନ୍ତୁ। କାହିଁକି ନା ଏ ଯେଉଁ ପଇସାର କଥା ରହିଛି, ଇଏ ହେଉଛି ବହି, ଯେଉଁ ନୂତନ ବହି ପ୍ରଣୟନ କରାଯାଇଥିଲା ସ୍କୁଲ ପିଲାମାନଙ୍କ ଭବିଷ୍ୟତ ପାଇଁ, ଯେଉଁ ଏ ବହି ତିଆରି ହୋଇଥିଲା, ଏ ବହିରେ ଅନେକ ଶହ ଶହ ତ୍ରୁଟି ପରିଲିଖିତ ହୋଇଥିଲା, ଯାହାକି ବର୍ତ୍ତମାନ ଅଗଷ୍ଟ 9 ତାରିଖରେ ଚେତାବନୀ ଦେଇଥିଲେ। ଆଜି ସେ ଅନଶନରେ ଅଛନ୍ତି। ଏହା ଉପରେ ଆହୁରି ଆଲୋଚନା କରିବା। ପ୍ରଥମେ ଚର୍ଚ୍ଚା ନ୍ୟୁଜକୁ ସ୍ୱାଗତ ଭାଇ।
ଧନ୍ୟବାଦ। ଆଜି ଯେଉଁ ପ୍ରସଙ୍ଗକୁ ନେଇକି ଆମେ ଅନଶନ ବସିଥିଲୁ, ୟା ବସିଛୁ, ୟା ପୂର୍ବରୁ ଆମେ ରାଜ୍ୟ ସମାବେଶ କରିଥିଲୁ, ପ୍ରତିବାଦ କରିଥିଲୁ। ଆଉ ଅଗଷ୍ଟ 9 ତାରିଖରେ ଏଇ PMGରେ ମୁଁ କଲ୍ଟା ଦେଇଥିଲି କି ଯଦି 20 ତାରିଖ ସୁଦ୍ଧା ଯଦି ଯିଏ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ନ ଦେବେ, ତାହେଲେ 20 ତାରିଖରୁ ମୋର ଅନଶନ ଜାରି ରହିବ।
ଲାଲ ଭାଇ, ସେତିକି ରହୁ।
ଆଉ ଆଜିଠୁ ଅନଶନ ଜାରି ରହିଲା। ମୁଁ ସେଇ ଯାଏଁ ବସିବି ଯେଉଁ ଯାଏଁ ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି। କାରଣ ଇଏ ଆଜ୍ଞା ଗୋଟେ ଛୋଟିଆ କଥା ନୁହେଁ, ନିଟ୍ ପେପରଠୁ ଏଇଟା ଆହୁରି ଭୟଙ୍କର। ଇଏ ଯେଉଁ ଛାତ୍ରଛାତ୍ରୀମାନେ କ୍ଲାସ୍ 1 ଯିଏ ଅ ଆ ଯିଏ ଶିଖୁଛି ଆଜ୍ଞା, ତା ଭବିଷ୍ୟତ ନଷ୍ଟ କରିବା ପାଇଁ ବସୁଛନ୍ତି। ଏ ଜିନିଷକୁ ସରକାର ନିଜେ ସ୍ୱୀକାର କଲେ, କିନ୍ତୁ ଦୁଃଖ ଲାଗୁଛି ସରକାର ତାଙ୍କୁ ମନ୍ତ୍ରୀପଦ କାଢ଼ୁନାହାନ୍ତି। ଯଦି ସେ ଆଜି ମନ୍ତ୍ରୀପଦ ନ କାଢ଼ିବେ, ଆଗାମୀ ଦିନ ଦେଖିବେ ଦୁର୍ନୀତି ଆହୁରି ବଢ଼ିବ। ତାଙ୍କୁ ଦେଖିକି ଅନ୍ୟ ମନ୍ତ୍ରୀମାନେ ଇନ୍ସପାୟାର ହେବେ, କହିବେ ଯଦି ସେ ଆଜି ଏତେ ବଡ଼ ତ୍ରୁଟି କଲେ, ସରକାର ସ୍ୱୀକାର କଲେ, ତଥା ତା ମନ୍ତ୍ରୀପଦ କାଢ଼ିଲେ ନାହିଁ, ତାଙ୍କୁ ଦେଖି ଅନ୍ୟ ମନ୍ତ୍ରୀମାନେ ଆହୁରି ଦୁର୍ନୀତି କରିବେ, କେହି ଆଉ ଇସ୍ତଫା ଦେବେ ନାହିଁ, ରେଜିଗ୍ନେସନ୍ ଦେବେ ନାହିଁ, ଦୁର୍ନୀତି ପରେ ଦୁର୍ନୀତି ବଢ଼ିବ। ଆମର ଇଏ ବସିବାର ମୁଖ୍ୟ ଡିମାଣ୍ଡ, ନିତ୍ୟାନନ୍ଦ ଗଣ୍ଡ ପ୍ରଥମେ ଇସ୍ତଫା ଦିଅନ୍ତୁ।
ପ୍ରକୃତରେ କୋଉଠି ଅସୁବିଧା ରହୁଛି? ଏତେ ଗୁଡ଼ାଏ ପରିଲିଖିତ ତ୍ରୁଟି ପରିଲିଖିତ ହେଲା, କୋଟି କୋଟି ଟଙ୍କା ନଷ୍ଟ ହେଲା, ପିଲାଙ୍କ ଭବିଷ୍ୟତ ସହିତ ଗୋଟେ ଖେଳାଗଲା, କ'ଣ କହିବେ ଆକୁ? କୋଉଠି ତ୍ରୁଟି ରହୁଛି? କାହିଁକି ଇସ୍ତଫା ଦେବାର ଅସୁବିଧା କୋଉଠି ରହୁଛି? ବାରମ୍ବାର ଯେ ଧାରଣା ସ୍ଥଳରେ ଆପଣଙ୍କ ଭଳି ଆପଣ ଯେମିତି ସ୍ୱର ଉତ୍ତୋଳନ, ଅନେକ ସ୍ୱର ଉତ୍ତୋଳନ, କାହିଁକି ଶୁଣୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି?
ଦେଖନ୍ତୁ, ମୋତେ ଲାଗୁଛି ଗଣଶିକ୍ଷା ମନ୍ତ୍ରୀ ବୋଧେ ମୁଖ୍ୟମନ୍ତ୍ରୀ ବେଶୀ ପାୱାରଫୁଲ୍ ଲୋକ। ଯଦି ଆଜି ମୁଖ୍ୟମନ୍ତ୍ରୀ ସେତି ପାୱାରଫୁଲ୍ ଥାନ୍ତେ, ତାହେଲେ ଭୁଲ ତ ସ୍ୱୀକାର କରିଦେଲେ, ତାଙ୍କୁ ମଧ୍ୟ ମନ୍ତ୍ରୀପଦ କାଟି ଦେଇଥାନ୍ତେ। ବୋଧେ ଗଣଶିକ୍ଷା ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଲାଲ ଆଖି ଦେଖାଉଛନ୍ତି। ଆଉ ନିଶ୍ଚିନ୍ତ ବିଶ୍ୱାସ ଅଛି ଏ ଅନଶନ ସତ୍ୟାଗ୍ରହ ନିଶ୍ଚିନ୍ତ ତାଙ୍କୁ ଧୂଳିସାତ କରିବ।
ଯେଉଁ ଅହଙ୍କାର ବସୁଛି, ସେ ଅହଙ୍କାର ଭାଙ୍ଗିବ। ଆଉ ଏଥିରେ ମୁଁ ଏକା ବସି ନାହିଁ, ଏଥିରେ ସାରା ଓଡ଼ିଶା ବା ଦେଶର ପ୍ରତ୍ୟେକ ଜନସାଧାରଣ ସମସ୍ତେ ସମର୍ଥନ ଦେବେ, ଠିଆ ହେବେ। କାରଣ ଇଏ ପିଲାଙ୍କ ଭବିଷ୍ୟତକୁ ଯେଉଁ ନଷ୍ଟ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଏତେ ଭୁଲ ହେଇଗଲା, 1678 ଭୁଲ। ତାପରେ ପୁଣି ଆପଣ ଦେଖିବେ ଯେଉଁ ପ୍ରଥମ କ୍ଲାସ୍ ବହି ଆସିଲା, ସେଥିରେ ମଧ୍ୟ ଭୁଲ, ଜାତୀୟ ସଙ୍ଗୀତ ଭୁଲ, ବନ୍ଦେ ଉତ୍କଳ ଜନନୀ ଭୁଲ। ଆଜ୍ଞା, ଏଇଟା କ'ଣ ଓଡ଼ିଆ ଅସ୍ମିତା? ନିମୁଡ଼ା ନିମୁଡ଼ା ଗୀତ କହୁଛନ୍ତି, ଫକ୍ ସଙ୍ଗ। ଏଇଟା କ'ଣ ଫକ୍ ସଙ୍ଗ? ଅଲିଉଡ଼ ସଙ୍ଗ ଆଣି ତାଙ୍କ ଫକ୍ ସଙ୍ଗ। ଏଇ ଯେଉଁ ଜିନିଷ କରୁଛନ୍ତି, ଝାଲମୁଢ଼ି, ବେଲପଣା, ଖଇଙ୍ଗା ଶୁଖୁଆ ଝୋଡ଼, ଆମ ପିଲାଙ୍କ ଭବିଷ୍ୟତ ଚୁଲିକୁ ଯିବ। ଆଉ ଏଇ ଯେଉଁ ବ୍ୟବସ୍ଥା କରୁଛନ୍ତି, ୟା ବିରୁଦ୍ଧରେ ଆଜ୍ଞା ପୁରା ମୁଁ ଆଜି ଅନଶନ ଯେଉଁ ବସିଛି, ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ସମସ୍ତ ନିବେଦନ କରିବି, ସମସ୍ତେ ସାଥ ଦେବେ। ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନ ଦେବା ଯାଏଁ ଏ ଜାଗାରୁ ହଟିବୁ ନାହିଁ, ଅନଶନ ଜାରି ରହିବ।
ଯେମିତି କହିଲେ ବହିରେ ଏତେ ଗୁଡ଼ାଏ, ସେ କହୁଛନ୍ତି ସଂସ୍କୃତିକୁ ପିଲାମାନଙ୍କ ଭିତରେ ଇମ୍ପ୍ଲିମେଣ୍ଟ କରାଯାଉଛି ବହି ମାଧ୍ୟମରେ।
ଆଜ୍ଞା, ନିମୁଡ଼ା ନିମୁଡ଼ା ଗୀତ କେଉଁ ସଂସ୍କୃତ ଗୀତ କହିଲେ ମୋତେ? ସେଟା ଅଲିଉଡ଼ ସଙ୍ଗ। ତାପରେ ଖଇଙ୍ଗ ଶୁଖୁଆ ତରକାରୀ ହଉ ବା ଝାଲମୁଢ଼ି ବେଲପଣା, ଆମ ପିଲା ବେଲପଣା ବିକିବେ, ଝାଲମୁଢ଼ି ବିକିବେ, ଖଇଙ୍ଗା ଶୁଖୁଆ ତରକାରୀ କରି ବିକିବେ, ତାଙ୍କ ପିଲା ଡାକ୍ତର ହେବେ, ସାଇଣ୍ଟିଷ୍ଟ ହେବେ। ଇଏ ଯେଉଁ ଜିନିଷ କରୁଛନ୍ତି, ଏ ଜିନିଷ ଆଜ୍ଞା ରାଜ୍ୟର ଯେଉଁ ଖଣି ପାଣି ଲୁଟିବା ପୂର୍ବରୁ ସେ ପ୍ରଥମେ ଚାହୁଁଛନ୍ତି କି ପିଲାଙ୍କୁ ମୂର୍ଖ କରିଦେବେ। ପିଲା ମୂର୍ଖ ହେଇଗଲେ ଆଉ ୟା ପରେ କଥା ରଖିବେ ନାହିଁ। ଏବେ ବି ପିଲାମାନେ ସେଇ ଭୁଲ ପାଠ୍ୟପୁସ୍ତକ ପଢ଼ୁଛନ୍ତି, ତାଙ୍କର ସେ ବହି ପ୍ରତ୍ୟାହାର କରାହେଇନାହିଁ। ଆମେ କହୁଛୁ କି ଇଏ ନିଟ୍ ପେପରଠୁ ମଧ୍ୟ ଭୟଙ୍କର। ଏଜୁକେସନ୍ ମିନିଷ୍ଟର ଯେମିତି ଧର୍ମେନ୍ଦ୍ର ପ୍ରଧାନ, ୟୁନିୟନ ଏଜୁକେସନ୍ ମିନିଷ୍ଟର ଦେଇଥିଲେ, ଦିଲ୍ଲୀ ଯନ୍ତର ମନ୍ତରରେ ଯେଉଁ ଆନ୍ଦୋଳନ ଚାଲିଲା, କହୁଥିଲେ ଦେବେ ନାହିଁ, ସେ ସେଠି ଦେଇଥିଲେ, ଇସ୍ତଫା ଦେଇଥିଲେ। ଯଦି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଦେଲେ, ନିତ୍ୟାନନ୍ଦ ଗଣ୍ଡ ତମେ ଏତେ ଭୁଲ କରିଛ, ତମେ ଇସ୍ତଫା ଏବେ ଦେଇଦେବା କଥା ଏବଂ ପୋଲିସ ତାଙ୍କର କାର୍ଯ୍ୟାନୁଷ୍ଠାନ ନେଇକି ତାଙ୍କୁ ଜେଲରେ ପଠେଇବା କଥା। ଯେଉଁ 380 କୋଟି ଟଙ୍କା ଆଜି ଯେଉଁ ଖର୍ଚ୍ଚ ହେଇଛି, ଯେଉଁ ଦୁର୍ନୀତି ହେଇଛି, ଇଏ ପଇସା ହେଉଛି ଜନସାଧାରଣ ପଇସା, ନିତ୍ୟାନନ୍ଦ ଗଣ୍ଡଙ୍କ ପକେଟରୁ ପଇସା ଯାଇନାହିଁ। ଆଜି ଆମ ପଇସାକୁ ସେ ହଇଲୁଟ କରୁଛନ୍ତି। ଦୁଇଟା କାମ ଆମେ ଯେଉଁ ଆଜି ମାରିଛୁ ବାହାରେ, ନିତ୍ୟାନନ୍ଦ ଗଣ୍ଡ କେବେ ମିଳିବ ଦଣ୍ଡ? ଦଣ୍ଡ ହେଉଛି ଜେଲ୍ ଯିବେ, ଆଉ ଦଣ୍ଡ ହେଉଛି ସେ ଇସ୍ତଫା ଦେବେ। ନଚେତ ଆମେ ଜାଗା ଛାଡ଼ିବୁନୁ, ଅନଶନ ଜାରି ରହିବ। ଇଏ ଯେଉଁ ଯାଏଁ ସେ ଇସ୍ତଫା ଦେଇନାହାନ୍ତି, ସେ ଯାଏଁ ଅନଶନ ଜାରି ରହିବ।
ମୁଖ୍ୟମନ୍ତ୍ରୀ ଭୁଲ ମାଗିଲେ, କିନ୍ତୁ କହିଲେ ଷଡ଼ଯନ୍ତ୍ର ହେଇଛି, ଆଉ କିଛି ଅଧିକାରୀଙ୍କୁ ନିଲମ୍ବନ କଲେ, କିଛି ଅଧିକାରୀଙ୍କୁ ମଧ୍ୟ ଦଣ୍ଡ ଦେଲେ, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କ ହିସାବରେ ଯେଉଁ ଦଣ୍ଡ ମିଳିବା କଥା ମିଳିଲାନି। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆକ୍ସନ୍ ଥିଲା, ଭୁଲ ମାଗିବା, ଷଡ଼ଯନ୍ତ୍ର କରିବା, ପରବର୍ତ୍ତୀ ମୁହୂର୍ତ୍ତରେ ଆକ୍ସନ୍ ନେବା, ଇଏ କେଉଁ ପ୍ରକ୍ରିୟା? ୟାକୁ ଆପଣ କେଉଁ ଦିଗକୁ ଦେଖୁଛନ୍ତି?
ଆପଣ ବହୁତ ବଢ଼ିଆ କଥା କହିଲେ। ଗଣଶିକ୍ଷା ବିଭାଗର ମୁଖ୍ୟ କିଏ? ଗଣଶିକ୍ଷା ବିଭାଗର ମୁଖ୍ୟ ହେଉଛନ୍ତି ଗଣଶିକ୍ଷା ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯଦି ଭୁଲ ମାଗିଦେଲେ, ଗଣଶିକ୍ଷା ମନ୍ତ୍ରୀ କାହିଁ ତମେ ଇସ୍ତଫା ଦେବନି? ଏବେ କ୍ଷମା ପ୍ରାର୍ଥନା କଲେଣି, ତଥାପି ଗାଲୁ ମାରୁଛନ୍ତି, କହୁଛନ୍ତି ମିଡ଼ିଆକୁ ସେ ଛାଡ଼ିନାହାନ୍ତି, କହିଲେ ମିଡ଼ିଆ ଭୁଲ ଭାଲ ଦେଖାଉଛି। ମାନେ ଏତେ ବହି ଭୁଲ ପଡ଼ିଗଲା, ପିଲାମାନେ ଦେଖାଉଛନ୍ତି, ପିଲା ବହିରେ ପାଠ୍ୟପୁସ୍ତକ ଅଛି, ଅଷ୍ଟମ ଶ୍ରେଣୀ ହଉ, ଚତୁର୍ଥ ଶ୍ରେଣୀ ହଉ, ଏତେ ଭୁଲ ହେଇଗଲା। ବନ୍ଦେ ଉତ୍କଳ ଜନନୀ ହଉ, ଜନଗଣ ମନ ଅଧିନାୟକ ଜାତୀୟ ଗୀତ ସଙ୍ଗୀତ ହଉ, ସେ ସବୁ ଭୁଲ ସେସବୁ ଆସିଲା। ଏତେ ଭୁଲ ହେଲା ପରେ ମଧ୍ୟ ଏବେ ବି କହୁଛନ୍ତି କ'ଣ ନା ମିଡ଼ିଆ ବି କିଛି ଭୁଲ ଭାଲ ଦେଖାଉଛି। ସେ ଭୁଲକୁ ସ୍ୱୀକାର କରୁନାହାନ୍ତି। ଆମେ ତ ଇଏ ଅନଶନରେ ଯେଉଁ ଆମେ ବସିଛୁ, ଶେଷ ଚେତାବନୀ ହେଉଛି ତାଙ୍କ ପାଇଁ ଇସ୍ତଫା। ଇସ୍ତଫା ନ ଦେବା ଯାଏଁ ଏ ଅନଶନ ଜାରି ରହିବ। ଚାହେ ସେ ଅନଶନ 10 ଦିନ ହଉ, ମାସେ ହଉ, ବର୍ଷେ ହଉ, ଜାଗା ଛାଡ଼ିବୁନୁ, ଜୀବନ ଚାଲିଯିବ ପଛେ, କିନ୍ତୁ ସେ ଇସ୍ତଫା ଦେବେ, ନହେଲେ ଆମ ପିଲା ଭବିଷ୍ୟତ ନଷ୍ଟ ହେଇଯିବ।
ଇଏ ଥିଲା ନବନିର୍ମାଣ ଛାତ୍ର ସଂଗଠନ ଯିଏ ଯେଉଁ ରହିଛନ୍ତି ସଭାପତି, ତାଙ୍କ ପ୍ରତିକ୍ରିୟା। ଆମ ସହିତ ତାଙ୍କ ସହିତ ସମର୍ଥନ କରୁଥିବା ଯିଏ ଅଛନ୍ତି ନେତ୍ରୀ, ତାଙ୍କର ବି ଆଲୋଚନା ନେବା। ଅନଶନରେ ଆଜିଠୁ ଆରମ୍ଭ, 9 ତାରିଖରେ ଚେତାବନୀ ଦେଇଥିଲେ, ଆଜିଠୁ କାର୍ଯ୍ୟକ୍ରମ ବାସ୍ତବ ରୂପ ଦେଲେ। ପ୍ରକୃତରେ ଆପଣଙ୍କର ଏ ଅନଶନ ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିବ?
ଇଏ ହେଉଛି ବ୍ୟବସ୍ଥାର ଲଢ଼େଇ, ଏ କୌଣସି ବ୍ୟକ୍ତି ଉପରେ ଆକ୍ଷେପ ନୁହଁ। ପ୍ରଶ୍ନ ହେଉଛି ଆପଣଙ୍କର, ପ୍ରଶ୍ନ ହେଉଛି ଆମର, ପ୍ରଶ୍ନ ହେଉଛି ଆମ ରାଜ୍ୟର କଥା। ଯେଉଁଠି ପିଲାମାନଙ୍କ ପାଇଁ ଆପଣ କୁହନ୍ତୁ, ଘରକୁ ଯଦି ଜଣେ ଶିକ୍ଷକ ଆସୁଥିବେ, ଯଦି ଆମ ପିଲାଙ୍କ ପାଠ ପଢ଼ିବାକୁ ଆସିଥିବେ, ଆମ ପିଲା ଯଦି କମ୍ ମାର୍କ ରଖିବେ, ଆମେ ସେ ଶିକ୍ଷକକୁ ଟ୍ୟୁସନ୍ ପାଇଁ ଆଲାଉ କରିବା କି? ଠିକ୍ ସେହିପରି ଯାହା ଯିଏ ଅଛନ୍ତି ଆପଣଙ୍କର ମାସ୍ ଏଜୁକେସନ୍ ମିନିଷ୍ଟର, ସିଏ ହେଉଛନ୍ତି ଆମ ପିଲାମାନଙ୍କର ଶିକ୍ଷାର ଭବିଷ୍ୟତର ଦାୟିତ୍ୱ ନେଇଛନ୍ତି। ସେଇଥିପାଇଁ ଆମେ ତାଙ୍କୁ ଭୋଟ ଦେଇକି ଜିତେଇଛୁ। ଆଉ ସିଏ ଯଦି ଆମ ପିଲା ଯେଉଁ ପାଠ ପଢ଼ୁଛନ୍ତି 1678 ଭୁଲ, 2020ର ନୂଆ ଯେଉଁ ପାଠ୍ୟପୁସ୍ତକର ରୁଲ୍ ରେଗୁଲେସନ୍ ଗାଇଡ଼ଲାଇନ୍ ଆଣିକି ଇଣ୍ଟ୍ରୋଡ୍ୟୁସ୍ କରେଇଲେ, ତରତରିଆ ଭାବରେ କରିବା ସହିତ ଯେଉଁ ପ୍ରୋସେସ୍ ମାଧ୍ୟମରେ ଗଲେ, ଯଦି ଏଇଭଳିଆ ଭୁଲ ଅଛି, ଆମେ କେବେ ତାଙ୍କୁ ଆଉ ଦାୟିତ୍ୱ ଦେଇପାରିବା କି? ଆମ ପିଲାମାନଙ୍କର ଭବିଷ୍ୟତ ଶିକ୍ଷା ଯାହାକୁ ନେଇକି ଆମ ବାପା ମା ମାନେ ଆଶା ଦେଇ ଭରସା ନେଇକି ବସିଛନ୍ତି, ତାଙ୍କ ଉପରେ ଆଉ ଦାୟିତ୍ୱ ଦେଇପାରିବା କି? ଏ ଭୁଲ ହେଉଛି କ୍ଷମଣୀୟ ନୁହଁ। ଏ ଭୁଲ ପାଇଁକା ନିଶ୍ଚିତ ଭାବରେ ସିଏ ପ୍ରଥମ କଥା ହେଲା ଯେ ସିଏ ସେ ଜାଗାରେ ବସିବା ପାଇଁ ଆଉ ତାଙ୍କର ଯୋଗ୍ୟତା ନାହିଁ। ସେ ନିହାତି ଭାବରେ ପଳେଇ ଆସିବା କଥା। କାରଣ ଡେମୋକ୍ରାସିରେ ଗୋଟେ ଆକାଉଣ୍ଟେବିଲିଟି ଯଦି ନ ରହିବ, ତାହେଲେ ଡେମୋକ୍ରାସି ସ୍ଥାଣୁ ହେଇଯିବ। ବିଶ୍ୱର ଶ୍ରେଷ୍ଠ ଡେମୋକ୍ରାସି ହେଉଛି ଭାରତବର୍ଷ, ଆଉ ଭାରତବର୍ଷର ଓଡ଼ିଶା ରାଜ୍ୟ ଯିଏ ସବୁବେଳେ ଗୋଟେ ଜ୍ୱଳନ୍ତ ଦୃଷ୍ଟାନ୍ତ ଦେଉଛି। ଇଏ ମଧୁବାବୁଙ୍କର ରାଜ୍ୟ, ଇଏ ହେଉଛନ୍ତି ଗୋପବନ୍ଧୁଙ୍କର ରାଜ୍ୟ, ଇଏ ହେଉଛି ନବକୃଷ୍ଣ ଚୌଧୁରୀଙ୍କର ରାଜ୍ୟ। ତେଣୁକରି ଯିଏ ନୈତିକତା ପାଇଁ ଯିଏ ସରିଲା ପରେ ନିଜେ ଖାଲି ଗୋଟେ ସପ ଧରି ପଳେଇଥିଲେ, ତାଙ୍କୁ ମନେ ପକାନ୍ତୁ। ଯେଉଁ ସତ୍ୟପାଠ କରିକି ସେ ମନ୍ତ୍ରୀପଦ ନେଇଛନ୍ତି, ଯେଉଁ ନୈତିକତାର ଶପଥ ପାଠ କରିଥିଲେ, ସେଇ ଶପଥ ପାଠକୁ ଆମେ ମନେ ପକାଇ ଦେବାକୁ ଚାହୁଁଛୁ ମନ୍ତ୍ରୀଙ୍କୁ। ପିଲାମାନଙ୍କ ଭବିଷ୍ୟତ ଭୁଲ କଲା ଭଳିଆ ଭୁଲକୁ ପାଇଁ କ୍ଷମଣୀୟ ନୁହଁ। କାଲି ହୁଏତ ଯିଏ ମର୍ଡର କରିଥିବ ସେ କହିବ, ଆଜ୍ଞା ମୁଁ କ୍ଷଣିକ କ୍ରୋଧରେ, କ୍ଷଣିକ ଇମୋସନାଲ ଟେମ୍ପଟେସନରେ ମୁଁ ମର୍ଡର କରିଦେଇଛି, ମୋର ଭୁଲ ହେଇଯାଇଛି। ଭୁଲ ଭୁଲ, ଠିକ୍ ଠିକ୍। ଯଦି ମୁଖ୍ୟମନ୍ତ୍ରୀ ଭୁଲ ମାଗୁଛନ୍ତି, ତାହେଲେ ଗଣଶିକ୍ଷା ମନ୍ତ୍ରୀ ଭୁଲ ଯଦି ନ ମାଗୁଛନ୍ତି, ସେ ଯଦି କିଛି ନ ଜାଣିଛନ୍ତି, ତାହେଲେ ଗଣଶିକ୍ଷା ମନ୍ତ୍ରୀଙ୍କ ପୋଜିସନ୍ ସେଠି ଆବଶ୍ୟକ ନାହିଁ। ତାହେଲେ ଯେଉଁମାନେ ଯନ୍ତ୍ରୀ ଅଛନ୍ତି ସେଇମାନେ ଦେଶ ଚଲେଇବେ, ମନ୍ତ୍ରୀଙ୍କର ଆବଶ୍ୟକତା ନାହିଁ। ଅମଲାତନ୍ତ୍ର ହିଁ ରାଜ୍ୟର ଆଇନ କାନୁନ ସବୁ ପ୍ରଣୟନ କରିବେ।
ଏଇଠି ଗୋଟେ କଥା ରଖିବା ପାଇଁ ଚାହିଁବି, ବର୍ତ୍ତମାନ ଯେତିକି ଧାରଣାରେ ଏଇ ଯଦି ଦେଖିବା, ଏଇ ଧାରଣାସ୍ଥଳ ଯଦି ଦେଖିବା, ଗୋଟିଏ ସମସ୍ତଙ୍କର ଲକ୍ଷ୍ୟ ଶିକ୍ଷା ବିଭାଗ। କ'ଣ ଏଇ ଯୋଉ ଶିକ୍ଷା ବିଭାଗକୁ ନେଇକି ଅନବରତ ଯୋଉ ଧାରଣା ଅନଶନ, ଆଜିଠୁ ଆପଣ ବି ପଣ ନେଇଛନ୍ତି ଶିକ୍ଷା ବିଭାଗକୁ ସୁଧାରିବା ପାଇଁ, ଭୁଲ କରିଥିବା ଲୋକଙ୍କୁ ଦଣ୍ଡ ଦେବା ପାଇଁ, ୟାକୁ କେମିତି ଦେଖୁଛନ୍ତି?
ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆଜିର ଲଢ଼େଇ ନୁହଁ। ଆପଣ ରୁଚିକା ମହାନ୍ତି ବେଳକୁ ମଧ୍ୟ ଦେଖିଥିବେ, ଶିକ୍ଷାର ଗୋଟେ ବିରାଟ ବିପ୍ଳବ ହେଇଥିଲା ଯେତେବେଳେ ରୁଚିକାର ମା ବସିଥିଲେ, ଆମେମାନେ ବସିଥିଲୁ। ରାଗିଂ ନେଇ ଡେଫିନେସନ୍ ଓଡ଼ିଶାରେ ଚେଞ୍ଜ ହେଇଥିଲା। ଦୀର୍ଘ ଦିନର 10 ବର୍ଷର ଲଢ଼େଇ ଇଏ। ଏ ଶିକ୍ଷା ହେଉଛି ଆପଣଙ୍କର ଖାଦ୍ୟ, ବସ୍ତ୍ର, ସ୍ୱାସ୍ଥ୍ୟ, ଖାଦ୍ୟ, ବସ୍ତ୍ର, ବାସଗୃହ, ସ୍ୱାସ୍ଥ୍ୟ ଆଉ ଶିକ୍ଷା। ଶିକ୍ଷା ହେଉଛି ବର୍ତ୍ତମାନ ବେସ୍। ଖାଦ୍ୟ ବସ୍ତ୍ର କେଉଁଠି ନା କେଉଁଠି ଭାରତ ଡେଭଲପ୍ ହେଉଛି, ଓଡ଼ିଶା ଡେଭଲପ୍ ହେଉଛି। ବେସିକ୍ ରିକ୍ୱାରମେଣ୍ଟରେ ଆମେ ସେ ଗ୍ୟାପ୍ଟାକୁ ମେକଅପ୍ କରିଲେଣି। ଶିକ୍ଷାର ଗ୍ୟାପ୍ଟା ଯେଉଁଟା, ସେଟା ମେକଅପ୍ କରି ହେଇନାହିଁ। ଶିକ୍ଷାଟାକୁ ଆମକୁ ସୁଦୃଢ଼ କରିବାକୁ ପଡ଼ିବ। ଆମେ ମଧ୍ୟ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଥିଲୁ, ଆଜି ଆମେ ଇଂଲିଶ ମଧ୍ୟ କହିପାରୁଛୁ, ଆମେ ମଧ୍ୟ ପ୍ରତିଷ୍ଠିତ। କ'ଣ ଏମିତି ବ୍ୟବସ୍ଥା ହେଇଗଲା ଯେ ଓଡ଼ିଆ ମିଡ଼ିୟମରେ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ଆଜି ଧୀରେ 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 ତାଙ୍କର ଉପସ୍ଥାପନା କମି କମି ଚାଲୁଛି? ଆପଣ ଯେତେବେଳେ କହୁଛନ୍ତି ଯେ ଆମେ ଗୋଟେ ନୂଆ ରୀତି ଚଲେଇଲେ, ଯେଉଁ ନିମ୍ବୁଡ଼ା କଥା କହୁଛନ୍ତି, ନିମ୍ବୁଡ଼ା folk song, we agree, but ନିମ୍ବୁଡ଼ା କଥା କହିଲେ ଆମେ କେଉଁ ଗୀତ ଆସିବ ଆଜ୍ଞା? ନିମ୍ବୁଡ଼ା, ନିମ୍ବୁଡ଼ା, ନିମ୍ବୁଡ଼ା। କାହିଁକିନା ସେଇଟା ଆମର ଯେଉଁ ବଲିଉଡ଼ର ଯେଉଁ ସଙ୍ଗ, ସେଇଟାକୁ ଆମେ ପ୍ରତ୍ୟେକ ଜିନିଷ, ଆପଣ ବୁମୁର ବୁମୁର ଯେଉଁଟା କହିଲେ, ସେଇଟା ମଧ୍ୟ ଫିଲ୍ମର ସଙ୍ଗ। ଆମେ ଯଦି ପିଲାମାନଙ୍କୁ ଏମିତିରେ ଯଦି ଫିଲ୍ମ ମାନିଆ କରେଇଦେବା, ଆମେ ବହୁତ ଫୋକ୍ ସଙ୍ଗ ଅଛି, ଆମେ କେଉଁ ଫୋକ୍ ସଙ୍ଗ ଦେବା, ତାର ସ୍ୱର କ'ଣ ଦେବା, ତାର କ'ଣ ରହିବ, ତାର ଗାଇଡ଼ଲାଇନରେ ରହିବା ଉଚିତ। ସେଇଟା ଗୋଟେ ଗଲା। ଆଉ ଦ୍ୱିତୀୟ କଥା ହେଲା ଯେ ଆମେ ବିଧାନସଭାରେ ଆପଣମାନଙ୍କୁ ବସିଛୁ। ଓଡ଼ିଶା ବିଧାନସଭା ହେଉଛି ଆମର ଅସ୍ମିତା ଆଜ୍ଞା। ଓଡ଼ିଶା ବିଧାନସଭା କହିଲେ ଆମର ଗର୍ବ ଆଜ୍ଞା। ଆମେ ଓଡ଼ିଶା ବିଧାନସଭାରେ ଆମେ ପିଲାମାନେ ଛବି, କର୍ଣ୍ଣାଟକ ବିଧାନସଭାର ଛବି ପାଇବେ। ମୁଁ ତ କହିବି ପୁରା ଏଣ୍ଟାୟାର ଯେଉଁ ଆପଣଙ୍କର ମିନିଷ୍ଟର ଆଉ ତାଙ୍କର ସିଏମ୍ ଆଉ ସବୁ ମିନିଷ୍ଟର ଅଛନ୍ତି, କ୍ଷମା ପ୍ରାର୍ଥନା କରିବା କଥା। ତା ସହିତ ଯିଏ ଅଛନ୍ତି ଆପଣ ଗଣଶିକ୍ଷା ମନ୍ତ୍ରୀ, ତୁରନ୍ତ ଇସ୍ତଫା ଦେବା କଥା ଆଜ୍ଞା। ବିଧାନସଭାର ମାନଚିତ୍ର ଆପଣ ବଦଳେଇ ଦେଲେ। କୋଉଠୁ ଖଜୁରୀ ଗଛର କି ଗୀତ ଗାଇବେ ପାହାଚ ପାହାଚ ମୂଳରୁ ଯେଉଁ କହୁଛନ୍ତି, କାହାର ଭୁଲ କଥା କହିବେ? ଫରଗେଟ୍ ଆବାଉଟ୍ ଫୋକ୍ ସଙ୍ଗ, ଆମେ ଫୋକ୍ ସଙ୍ଗ କଥା କହୁନୁ। ଆପଣ ଯେଉଁ ଭୁଲ କହିଛନ୍ତି, ଆପଣ ଯେଉଁ ଗଣିତ ବହିର ଯେଉଁ ଏକ୍ଜାମ୍ପଲ୍ ଦେଇଛନ୍ତି, ସେ ଏକ୍ଜାମ୍ପଲ୍ ପିଲା ବୁଝିପାରିଲେ ତ? ଆପଣ ଯେତେବେଳେ ଗୋଟେ ଶିକ୍ଷାର ବ୍ୟବସ୍ଥା ପରିବର୍ତ୍ତନ କରୁଛନ୍ତି, ସେତେବେଳେ ଆପଣଙ୍କର ଆବଶ୍ୟକତା ଆପଣ ଟିଚରମାନଙ୍କୁ ଏଜୁକେଟ୍ କରିବେ, ପିଲାମାନଙ୍କୁ ଏଜୁକେଟ୍ କରିବେ। 2020ର ଏଜୁକେସନର ସିଷ୍ଟମ କ'ଣ, ସେମାନେ they need to be educated. ଯେଉଁମାନେ ଟିଚର ଅଛନ୍ତି, ଶିକ୍ଷକ ତ ଆପଣଙ୍କର ଯାହା ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ରହିଲା ତା ପଛରେ କାମ ଲଗେଇଲେ। ପିଲା ତ ଯିଏ ଆସିଲେ ଇଏ ତାତ୍ସଲ୍ୟ କରିଛନ୍ତି ଦାରିଦ୍ର୍ୟ ଉପରେ। ଆପଣଙ୍କର ଯେଉଁ ଝାଲମୁଢ଼ି କଥା ଶିଖେଇଛନ୍ତି, ଆପଣଙ୍କର ଯେଉଁ ବେଲପଣା କଥା ଶିଖେଇଛନ୍ତି, ତାମାନେ ଓଡ଼ିଆ ମିଡ଼ିୟମ ପିଲା କିଏ ପଢ଼ୁଛନ୍ତି? ବିଲୋ ପଭର୍ଟି ଲାଇନ୍ର ପିଲା ଯେଉଁ ମ୍ୟାକ୍ସିମମ୍ ଯେଉଁ ପରିବାର, ତାଙ୍କ ପିଲାମାନେ ଓଡ଼ିଆ ମିଡ଼ିୟମରେ ପଢ଼ୁଛନ୍ତି। ତାହେଲେ ତାଙ୍କ ପିଲାମାନଙ୍କର ଭବିଷ୍ୟତ ସେ ଡିସାଇଡ୍ କରିଦେଇଛନ୍ତି। ସେମାନେ କେବେ ଉଚ୍ଚ ଅଭିଳାଷୀ ହେବେନି। ସେମାନେ କେବଳ ଝାଲମୁଢ଼ି ବନେଇବେ, ସେମାନେ କେବଳ ବେଲପଣା ବନେଇବେ, ସେମାନେ କେବଳ ଶୁଖୁଆ ଚଟଣି ବନେଇବେ। ଏଇଟା ହେଉଛି ତାତ୍ସଲ୍ୟ ହେଉଛି ପ୍ରତ୍ୟେକ ଗରିବ ପରିବାରର, ପ୍ରତ୍ୟେକ ଓଡ଼ିଶାବାସୀଙ୍କର। ଇଏ ତାତ୍ସଲ୍ୟ ହେଉଛି ଓଡ଼ିଆ ଅସ୍ମିତା ଉପରେ। ୟାର ଜବାବ ଓଡ଼ିଆବାସୀ ଦେବେ। ଯେତେକ ସ୍କୁଲ ଅଛି, ସେ ସ୍କୁଲର ଅଭିଭାବକମାନଙ୍କୁ ଆମେ ଅନୁରୋଧ କରିବୁ ଯେ ଆପଣମାନଙ୍କର ଲଢ଼େଇ, ଆପଣ ପିଲାମାନଙ୍କର ଲଢ଼େଇ। ଏଇଭଳିଆ ମନ୍ତ୍ରୀଙ୍କ ଯଦି ଆମେ ଦାୟିତ୍ୱ ଦେବା, କାଲି ହୁଏତ ଆମ ପିଲାଙ୍କୁ ସେ ପ୍ରୋଜେକ୍ଟର ପ୍ରାକ୍ଟିକାଲ କହିକି ଆଜ୍ଞା ଏଇ ରାଜରାସ୍ତାରେ ଝାଲମୁଢ଼ି ବିକିବେ। ଏ ବ୍ୟବସ୍ଥା ଚଳିବ ନାହିଁ, ଏ ବ୍ୟବସ୍ଥା ବଦଳିବ। ମନ୍ତ୍ରୀଙ୍କର ଯେଉଁ ଆପଣଙ୍କର ଯେଉଁ ଆରୋଗେନ୍ସି ଅଛି, ସେଟାକୁ ସେ ବଦଳେଇବେ ଆଜ୍ଞା। ସେ ନିଶ୍ଚିତ ଭାବରେ ପିଲାଙ୍କ ଲୋକଙ୍କ ପାଖରେ ଉତ୍ତରଦାୟୀ, ଉତ୍ତରଦାୟିତ୍ୱ ହିସାବରେ, ଆକାଉଣ୍ଟେବିଲିଟି ହିସାବରେ କ୍ଷମା ପ୍ରାର୍ଥନା କରିବା ସହିତ ତାଙ୍କର ଯେଉଁ ପଦବୀରେ ଅଛନ୍ତି, ସେ ପଦବୀର ଗାରିମା ସେ ରଖିପାରିନାହାନ୍ତି। ସେ ଗାରିମାକୁ ପୁଣି ବଜାଇ ରଖିବା ପାଇଁ ସେ ଇସ୍ତଫା ଦେବା ଅନିବାର୍ଯ୍ୟ।
ଇଏ ଶୁଣୁଥିଲେ ପ୍ରତିକ୍ରିୟା, ଆମେ ଆଉ କିଛି ବି ପ୍ରତିକ୍ରିୟା ନେବା, ଆସନ୍ତୁ। 9 ତାରିଖ ଦିନ କହିଥିଲେ ଯେ ଶିକ୍ଷା ମନ୍ତ୍ରୀ ଯଦି ପଦବୀରୁ ଇସ୍ତଫା ନ ନିଅନ୍ତି 20 ତାରିଖରୁ ବସିବେ, ଆଜି ବସିଛନ୍ତି, କ'ଣ କହିବେ?
ନବନିର୍ମାଣ ଯୁବ ଛାତ୍ର ସଂଗଠନରୁ ରାଜ୍ୟ ସଂଯୋଜକ ଆମର ମନୱର ଅଲ୍ଲୀ ବସୁଛନ୍ତି। ଆଉ ନିଶ୍ଚିତ ଭାବରେ ଇଏ ଯେଉଁ ଅନଶନ ଚାଲିବ, ଇଏ ଏଭଳି ଗୋଟିଏ ଟ୍ରେଲର ଶୋ ନୁହେଁ ଯେ ଅନଶନ ଚାଲିବ। ମନ୍ତ୍ରୀଙ୍କର ଇସ୍ତଫା ନେବ ଆଉ ସରକାର ପାଇଁ କାଳ ହୋଇପାରେ ଯଦି ସରକାର ନ ଶୁଣିବେ ଏବଂ ଉତ୍ତରଦାୟିତ୍ୱ ନ ନେଇକରି ଯଦି ମନ୍ତ୍ରୀ ଇସ୍ତଫା ନ ଦେବେ ବା ମୁଖ୍ୟମନ୍ତ୍ରୀ ବରଖାସ୍ତ ନ କରି ମନ୍ତ୍ରୀକୁ, ତାହେଲେ ନିଶ୍ଚିତ ଭାବରେ ଗୋଟେ ବଡ଼ ଆନ୍ଦୋଳନ, ବଡ଼ ଜନବିପ୍ଳବ ଠିଆ ହେବ, ଯେଉଁଥିପାଇଁ ସରକାର ଦାୟୀ ରହିବେ।
ଯଦି କହିବା ଏତେ ଗୁଡ଼ାଏ ତ୍ରୁଟି, କୋଟି କୋଟି ଟଙ୍କା ଦୁର୍ନୀତି, ମୁଖ୍ୟମନ୍ତ୍ରୀ ଭୁଲ ମାଗିଲେ, ଷଡ଼ଯନ୍ତ୍ର କହିଲେ, କିଛି ଅଧିକାରୀଙ୍କୁ ନିଲମ୍ବନ କଲେ, କିଛି ଅଧିକାରୀଙ୍କୁ ଜେଲ୍ ପଠାଇଲେ, ବାରମ୍ବାର ସ୍ୱର ଉତ୍ତୋଳନ ହେଉଛି, କିନ୍ତୁ ଇସ୍ତଫା ଦଉନାହାନ୍ତି, ଆକୁ କ'ଣ କହିବେ?
ନବନିର୍ମାଣ ଇଏ ଯୁବଛାତ୍ର ସଂଗଠନ ଯେତେବେଳେ ଅଣ୍ଟା ଭିଡ଼ିଛି, ଆ ପଛରେ ନବନିର୍ମାଣ କୃଷକ ସଂଗଠନ ଠାରୁ ଆରମ୍ଭ କରି ସମସ୍ତ ଓଡ଼ିଶାର ଯୁବ ଛାତ୍ର, ଚାଷୀ, ମୂଲିଆ ସମସ୍ତେ ଠିଆ ହେବେ। ଗୋଟେ ନୈତିକ ଉତ୍ତରଦାୟିତ୍ୱ ନେବା ପାଇଁ ମନ୍ତ୍ରୀଙ୍କ ଠାରୁ ଅତି କମରେ ମନ୍ତ୍ରୀ ତାର ଉତ୍ତରଦାୟିତ୍ୱ ନିଅନ୍ତୁ, ଆକାଉଣ୍ଟେବିଲିଟି ନିଅନ୍ତୁ ଏବଂ ଇସ୍ତଫା ଦିଅନ୍ତୁ। ନଚେତ୍ ମୁଖ୍ୟମନ୍ତ୍ରୀ ତାଙ୍କୁ ବରଖାସ୍ତ କରନ୍ତୁ ସେ ନ ନେଉଛନ୍ତି, ଯେ କେଉଁ ଇସ୍ତଫା ନ ଦେଉଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ହାରାହାରି 380 କୋଟି ଟଙ୍କାର ଦୁର୍ନୀତି। ଯଦି ରାଜ୍ୟ ତହବିଲରୁ 200 380 କୋଟି ଟଙ୍କା, 400 କୋଟି ଟଙ୍କା ଗୋଟେ ପାଠ୍ୟପୁସ୍ତକ ପ୍ରକାଶନ କରିବା ପାଇଁ ନଷ୍ଟ ହେଇଯାଏ, ହାରାହାରି କେତେ 1678 ଭୁଲ 55 ଟେକ୍ସଟ ବୁକ୍ରେ, ତାହେଲେ ଆକୁ ଯଦି ସରକାର ଦାୟିତ୍ୱ ନ ନେବେ, ଉତ୍ତରଦାୟିତ୍ୱ ନ ନେବେ, ଜିମ୍ମେଦାରୀ ନ ନେବେ, ତାହେଲେ ନିଶ୍ଚିତ ଭାବରେ ପୁରା ଛାତ୍ର ସମାଜର ଭବିଷ୍ୟତ ନଷ୍ଟ ହେବାକୁ ଯାଉଛି। ସେଇ ଭୁଲ ପାଠ ପଢ଼ୁଛନ୍ତି ପିଲାମାନେ। ତେଣୁ ଏଇଟା ଗୋଟିଏ କଥା। ଦ୍ୱିତୀୟ କଥା ଆମେ ଯୋଡ଼ିଛୁ ଯେଉଁ କଥା ଯେ ଅତି କମରେ ଯେ ଶିକ୍ଷା ସହିତ ନିଯୁକ୍ତିର ଗ୍ୟାରେଣ୍ଟି ଦିଆଯାଉ, ଛାତ୍ର ଏଠି ବେକାର ନ ହଉ। ଛାତ୍ର ଯେତେବେଳେ ପାଠ ପଢ଼ୁଛି, ନିଯୁକ୍ତିର ଗ୍ୟାରେଣ୍ଟି ସହିତ ତାକୁ ସରକାର ଗ୍ୟାରେଣ୍ଟି ଦିଅନ୍ତୁ, ସେ ନିଶ୍ଚିତ ଭାବରେ ନିଯୁକ୍ତି ପାଇବ। ଏବଂ ଏଇ ଯେଉଁ କଥା, ତା ସହିତ ଆପଣ ଯଦି ଦେଖିବେ, ଛାତ୍ର ଯେତେବେଳେ ପଢ଼ିକିରି ବାହାରୁଛି ଶିକ୍ଷକ ହେବା ପାଇଁ, ସେତେବେଳେ ବରଂ ବୟସ୍କ ଲୋକମାନଙ୍କର ଆପଏଣ୍ଟମେଣ୍ଟ ହେଉଛି, କିନ୍ତୁ ହାରାହାରି 2023ରୁ ଦେଖାଯିବ ଏସ୍ଏସ୍ବିର ପରୀକ୍ଷା ହେଇନାହିଁ। କାହିଁକି, କ'ଣ ପାଇଁ? କାହିଁକିନା ଯୁବକ ଶିକ୍ଷକମାନଙ୍କୁ ନିଯୁକ୍ତି ଦେବା ପାଇଁ ସରକାର କୌଣସି ଗ୍ୟାରେଣ୍ଟି ନାହିଁ। ଇଏ ସବୁ ବିଷୟ ନେଇକରି ବସିଛୁ। ଆଉ ନିଶ୍ଚିତ ଭାବରେ ଇଏ ଅନଶନ କେବଳ ମନୱର ଅଲ୍ଲୀ ବସି ନାହିଁ, ଏଠି ଓଡ଼ିଶାର ଯୁବ ଛାତ୍ର ସମାଜ ଠାରୁ ଆରମ୍ଭ କରି, କୃଷକ ଠାରୁ ଆରମ୍ଭ କରି, ମୂଲିଆ ମଜଦୁର ଠାରୁ ଆରମ୍ଭ କରି ସମସ୍ତଙ୍କର ହୃଦୟ ଯୋଡ଼ା ହେଇଛି। ଏ ବ୍ୟବସ୍ଥା ପରିବର୍ତ୍ତନ ପାଇଁ ସରକାର ଦାୟିତ୍ୱ ନିଅନ୍ତୁ, ନା ସରକାରଙ୍କୁ ସବକ ଶିଖେଇବେ ଜନତା।
ଇଏ ଥିଲା ପ୍ରତିକ୍ରିୟା ଯେତେବେଳେ 9ରେ ଦିଆହେଇଥିଲା ଚେତାବନୀ। କିନ୍ତୁ ଦେଖିବା ଆଉ କିଛି ମହିଳା ଅଛନ୍ତି, ବସିଛନ୍ତି, ଯୁବତୀ ବସିଛନ୍ତି, ସହଯୋଗ କରୁଛନ୍ତି। କ'ଣ କହିବେ ମ୍ୟାଡ଼ାମ?
ଲକ୍ଷ୍ମୀପ୍ରିୟା ରଣା ବିଷ୍ଣୁ।
କୋଉଠୁ ଆସିଛନ୍ତି?
କୁଆପୁଟୁ।
ଆଜ୍ଞା?
କୁଆପୁଟୁ।
ଇସ୍ତଫା ଦେବା ଦରକାର?
ଆଜ୍ଞା।
କ'ଣ ପାଇଁ?
କାରଣ ଏଇ ଆଇନ ମାନେ ଏଇ ପଢ଼ା ପିଲାଙ୍କର ପଢ଼ା ଇଏକୁ ନେଇକି କହୁଛନ୍ତି, ମାନେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ, ଏଇଟା କ'ଣ ପିଲାମାନେ କ'ଣ ଶିଖିବେ ଏଇଥିରୁ ନେଇକି? ନିମ୍ବୁଡ଼ା ନିମ୍ବୁଡ଼ା ଗୀତ, ଶୁଖୁଆ ତରକାରୀ, ପିଲାଙ୍କ ଭବିଷ୍ୟତ କ'ଣ ହେବ ସେଥିପାଇଁ।
ଆକ୍ଚୁଆଲି କେବଳ ଶିକ୍ଷାମନ୍ତ୍ରୀ ଦେବା ଦରକାର ନା ମୁଖ୍ୟମନ୍ତ୍ରୀ ବି ଦେବା ଦରକାର?
ମୁଖ୍ୟମନ୍ତ୍ରୀକି ଆମେ ସେଇଟା କୋଶ୍ଚିନ୍ କରୁଛୁ ନା, ଶିକ୍ଷାମନ୍ତ୍ରୀକି ଏପର୍ଯ୍ୟନ୍ତ କାହିଁ ଦେଇନାହାନ୍ତି ଇସ୍ତଫା?
ଟିକେ ବୁଝେଇ ପାରିବେ? ଏଇଠି କୋଶ୍ଚିନ୍ ମାର୍କ ରହିଛି, ଏଠି ଭୁଲ ଚିହ୍ନ ରହିଛି ଏଇ ପ୍ଲାକାର୍ଡରେ।
ଆଜ୍ଞା।
କ'ଣ କହିବେ ସରକାରଙ୍କୁ ଏଇ ପ୍ଲାକାର୍ଡ ମାଧ୍ୟମରେ କ'ଣ ଚେତେ ଦେବା ପାଇଁ ଚାହୁଁଛନ୍ତି କି ବର୍ଣ୍ଣନା କରି କହିବେ?
ଆମେ କହୁଛୁ କି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କେବେ ଇସ୍ତଫା ଦେବେ? ମୋହନ ମାଝୀ ଜବାବ ଦିଅ।
ସେଇଟା ଭୁଲ ଚିହ୍ନ ମରା ହେଇଛି କ'ଣ ଦେଖେଇ?
କାରଣ ସେ ଇସ୍ତଫା ଦେବେ ନା, ସେଥିପାଇଁ ମୋହନ ମାଝୀକୁ ପଚରା ହେଇଛି ସେ କେବେ ଜବାବ ଦେବେ, ଇସ୍ତଫା ଦେବେ ନା ଗଣଶିକ୍ଷା ମନ୍ତ୍ରୀ କେବେ ଦେବେ ସେ?
କ'ଣ କହିବେ? ଆପଣ ବି ସେଇ ପ୍ଲାକାର୍ଡ ଧରିଛନ୍ତି, ଆପଣ ଷ୍ଟୁଡେଣ୍ଟ?
ଆଜ୍ଞା। ଆଜ୍ଞା।
କ'ଣ ପଢୁଛନ୍ତି?
ମୋର +3 ଫାର୍ଷ୍ଟ ଇୟର ହେଲା ଏଇ ବର୍ଷ।
ନା କ'ଣ?
ପ୍ରଗତି ସାମନ୍ତରାୟ।
କୋଉ କଲେଜରେ ପଢୁଛନ୍ତି?
ହଳଦିଆ ଡିଗ୍ରୀ କଲେଜ।
ଶିକ୍ଷା ବିଭାଗରେ ଯୋଉ ଏମିତି ବାରମ୍ବାର ତ୍ରୁଟି ଦେଇଛି, କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି, ଯାହା ଆପଣ ପ୍ଲାକାର୍ଡ ବି ଧରିକି ବସୁଛନ୍ତି, ଗଣଶିକ୍ଷା ମନ୍ତ୍ରୀ ଯିଏ ରହିଛନ୍ତି ନିତ୍ୟାନନ୍ଦ ଗଣ୍ଡ ତାଙ୍କୁ ଇସ୍ତଫା ଦାବି କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଆପଣ ଜଣେ ଛାତ୍ରୀ, ଦେଶର ଭବିଷ୍ୟତ, ଆକୁ ନେଇକି ଆପଣଙ୍କର ଦିଗ କ'ଣ ରହିଛି?
ଯଦି ଏଇଟା ଏବେ ସମାଧାନ ନ ହୁଏ କି ଆର ପିଲା ଆଗକୁ କ'ଣ ପଢ଼ିବେ? ଯେମିତି ଆମର ଏଇ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ହଉ କି ଇଂଲିଶ ବହିରେ ଆମର ଅଛି ଯେଉଁ ରଜ ଗୀତ, ତାପରେ ପିଲାଙ୍କୁ ଯଦି ପଚରାଯାଉଛି ଆମ ଜାତୀୟ ଯେଉଁ ପକ୍ଷୀ କ'ଣ, ସେମାନେ କହୁଛନ୍ତି କାଉ। ଏସବୁ ପିଲା କ'ଣ ଶିଖିବେ? ତ ଏଇଟା ଆମର ମୁଖ୍ୟମନ୍ତ୍ରୀ ଏତିକି ନିବେଦନ କି ଯେଉଁ ଆମର ନିତ୍ୟାନନ୍ଦ ଗଣ୍ଡ ଯିଏ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ, ତାଙ୍କୁ ଇସ୍ତଫା ଦିଅନ୍ତୁ କି ନହେଲେ ନାହିଁ ମୋହନ ମାଝୀ ଆମର ସେ କିଛି ବି ନିଅନ୍ତୁ କାର୍ଯ୍ୟାନୁଷ୍ଠାନ, ତାଙ୍କ ଭିତରେ କଠୋର କାର୍ଯ୍ୟାନୁଷ୍ଠାନ।
ଯଦି ନ ନିଅନ୍ତି?
ତ ନ ନିଅନ୍ତି ପିଲାଙ୍କ ଭବିଷ୍ୟତ ଆହୁରି ନଷ୍ଟ ହେବ ଆଗକୁ ନା। ତ ପିଲା ଜାଣିବେ କ'ଣ? ସେ ତାଙ୍କୁ ସେଇଟା ସୁବିଧା ହେବ କି ଦେଶର ଇଏ କ୍ଷତି କରିବା ପାଇଁକା।
ସରକାରଙ୍କୁ କ'ଣ ଚେତାବନୀ ଦେବେ?
ସରକାରଙ୍କୁ ଏତିକି ଚେତାବନୀ କି ଯଦି ସରକାର ଏଇଟାକୁ ନ ସମାଧାନ କରନ୍ତି, ତାହେଲେ ଲାଷ୍ଟକୁ ପିଲା ଆସିକି ବସିବେ, ଛାତ୍ରଛାତ୍ରୀମାନେ ଆସିକି ଇଏ କରିବେ। ତ ଏଇଟା ଆଉ ଥରେ ହେଇଥିଲା ଇଏ, ତ ସେଥିପାଇଁକା ଆମର ମୁଖ୍ୟମନ୍ତ୍ରୀ ଯିଏ ଥିଲେ ତାଙ୍କୁ ଆମେ କହିଥିଲୁ କି ଇସ୍ତଫା ଦେଇଦେବା ପାଇଁ, ତ ସିଏ ଏପର୍ଯ୍ୟନ୍ତ ଇସ୍ତଫା ଦେଉନାହାନ୍ତି। ଏଇଟା ଲାଗୁଛି କି ବୋଧେ ଗଣଶିକ୍ଷା ମନ୍ତ୍ରୀ ଡରେଇକି ରଖୁଛନ୍ତି ମୁଖ୍ୟମନ୍ତ୍ରୀ କି।
ଇଏ ଥିଲା ପ୍ରତିକ୍ରିୟା। ଯେହେତୁ ଇଏ ଦିନକର ଘଟଣା ନୁହେଁ, ଇଏ ଦୀର୍ଘ ଦିନ ହେବ ଦାବି ଉଠି ଆସୁଛି ଯେ ଶିକ୍ଷା ବିଭାଗର ଯେଉଁ ରାଜ୍ୟ ଶିକ୍ଷା ବିଭାଗ ରହିଛି, ବହିରେ ପ୍ରତି ତ୍ରୁଟି ପରିଲିଖିତ ହେଉଛି, ନୂତନ ପାଠ୍ୟପୁସ୍ତକରେ ମୁଦ୍ରଣ ଖର୍ଚ୍ଚ ହୋଇଥିବା ଯେଉଁ ହେଉଛି, ଏଥିସହିତ ଖାଲି ପଡ଼ିଥିବା ଶିକ୍ଷକ ପଦବୀରେ ଯୁବପିଢ଼ିଙ୍କୁ ନିଯୁକ୍ତି ଦେବା କଥା ରହିଛି। ପ୍ରକୃତରେ ଇଏ ଯେଉଁ ଅନଶନ ରହିଛି, ଆଗକୁ ଯାଇ ରାଜ୍ୟ ସରକାର ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଗଣଶିକ୍ଷା ମନ୍ତ୍ରୀ କ'ଣ ପଦକ୍ଷେପ ନେଉଛନ୍ତି, କାହିଁକିନା ଇଏ ଆଜିକାର ଆନ୍ଦୋଳନ ନୁହେଁ, ଇଏ ଆଜିକାର ସ୍ୱର ଉତ୍ତୋଳନ ନୁହେଁ, ବାରମ୍ବାର ହେଉଛି। ଯେବେଠାରୁ କୋଟି କୋଟି ଟଙ୍କା ଦୁର୍ନୀତି ହୋଇଛି ବହି, ନୂତନ ବହି ସଂସ୍କରଣକୁ ନେଇକି, ବହିରେ ଶହ ଶହ ତ୍ରୁଟିକୁ ନେଇକି, ଏହାକୁ ସରକାର କେଉଁଭଳି ଦିଗ ନେଉଛନ୍ତି, ଶିକ୍ଷା ବ୍ୟବସ୍ଥାକୁ କେତେ ସୁଦୃଢ଼ କରୁଛନ୍ତି, ଯେଉଁ ଖାଲି ପଦବୀ ପଡ଼ିଛି ଶିକ୍ଷକ ନିଯୁକ୍ତି ନେଇ ତାକୁ କେଉଁଭଳି ଭାବରେ କେଉଁ ଶୈଳୀରେ ତାକୁ ପ୍ରତିପାଦିତ କରୁଛନ୍ତି, ଏଥିସହିତ ଇଏ ଯେଉଁ ଅନଶନ, ପ୍ରକୃତରେ ନିତ୍ୟାନନ୍ଦ ଗଣ୍ଡ ଯିଏ ରହିଛନ୍ତି ଶିକ୍ଷାମନ୍ତ୍ରୀ, ସେ ଇସ୍ତଫା ଦେବେ ତ? ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ପଚରାଯାଇଛି ପ୍ରଶ୍ନ, ତା ଉତ୍ତରରେ ସେ ଆକ୍ସନ ନେବେ ତ? ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।